ଗରିବଙ୍କ ପାଇଁ ସଞ୍ଜୀବନୀ ସାଜିଛି ବିଏସ୍କେୱାଇ। ମାଗଣାରେ ମିଳୁଛି ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। ନୂଆ ଜୀବନ ପାଉଛନ୍ତି ଗରିବ। ବୟସର ଅପରାହ୍ନରେ ଦୃଷ୍ଟିଶକ୍ତି ହରାଇଥିବା ବୃଦ୍ଧଙ୍କ ଆଖିରେ ଜ୍ୟୋତି ଭରିଦେଇଛି ରାଜ୍ୟ ସରକାରଙ୍କ ବିଜୁ ସ୍ବାସ୍ଥ୍ୟସେବା ସ୍ମାର୍ଟ କାର୍ଡ। ଯୁବ ଶିକ୍ଷକ ଦିବସ କୁମାରଙ୍କ ସହଯୋଗରେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସାଇପାଲିର ଲକ୍ଷପତି ବାରିକଙ୍କ ଆଖି ଅପରେସନ ହୋଇଛି। ଭୁବନେଶ୍ୱର ଏଲ୍ଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟରେ ବିଏସ୍କେୱାଇ କାର୍ଡରେ ମାଗଣାରେ ଚିକିତ୍ସିତ ହୋଇ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କରିଛନ୍ତି ଲକ୍ଷପତି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମର୍ ସରକାର ସହଯୋଗ କଲେ, ମୋର୍ ଟ୍ରିଟମେଣ୍ଟଟା ହେଲା। ବହୁତ ଅସୁବିଧା ହେଇଥାଏ ଆଜ୍ଞା ଆମର୍। କାଣା ଆମେ କଲୋନୀ ଖାଉଛୁଁ, କିଛି ଆମର୍ ଘର ଦ୍ୱାର କିଛି ଏନ୍ତା ନାହିଁ। ଆଜି ସ୍ୱାସ୍ଥ୍ୟ କାର୍ଡ଼ ଲାଗି ଫେର୍ ପୁଣି ଥରେ ମୋର୍ ନୂତନ ହେଇକରି ମୁଇଁ ସଂସାରକେ ଦେଖିପାରିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଧନ୍ୟବାଦ ଦଉଛେ।
ବାପାଙ୍କର ଆଖିର ଅସୁବିଧା ହେଇଥିଲା ଆଉ ସେଟା ଯେନ୍ତା ହଠାତ୍ ଦିଶବାର ବନ୍ଦ ହେଇଗଲା ଆଖିକି। 4/3କେ ଆମେ ଗଲୁ ଭୁବନେଶ୍ୱର ଏଲ୍ ଭି ପ୍ରସାଦ ଆଉ ସେନୁ ଦେଖାଲୁ। ସେମାନେ ଟ୍ରିଟମେଣ୍ଟ ପାତି ସବୁ ଚେକ୍ କଲା ପରେ ମେଡ଼ିସିନ ପାତି ଦେଲେ, ଏଇଟା ଅପରେସନ୍ ଲାଗ୍ବା ଆର୍ କୌଣସି ପ୍ରକାର ଏନୁ ଟ୍ରିଟମେଣ୍ଟ ସ୍ୱାସ୍ଥ୍ୟ କାର୍ଡ଼ରେ ନାଇଁ କାମ ଦିଏ, ଏଇଟା ପଇସା ଲାଗ୍ବା କହିଲେ। ସ୍ଥାନୀୟ ବିଧାୟକ ରୀତା ସାହୁଙ୍କୁ ବି ଜଣାଲୁ, ସେମାନେ ବି ସହଯୋଗ କଲେ, ଗାଁ ଲୋକ ବି ସହଯୋଗ କଲେ। ଆମର 5 ତାରିଖ, ମେ 5 ତାରିଖ ଫ୍ରି ଟ୍ରିଟମେଣ୍ଟ, ଫ୍ରି ଅପରେସନ୍ ହେଲା।
ଲକଡାଉନ ସମୟରେ ଦୃଷ୍ଟିଶକ୍ତି କମିବା ପରେ ଅସହାୟ ହୋଇପଡ଼ିଥିଲେ ଲକ୍ଷପତି। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଚିକିତ୍ସା କରାଇ ପାରୁନଥିଲେ। ପରେ ଦିବସ କୁମାର ପରିବାର କଲ୍ୟାଣ ବିଭାଗ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ଲକ୍ଷପତିଙ୍କ ଚିକିତ୍ସା କରାଇଛନ୍ତି। କେବଳ ଲକ୍ଷପତି ନୁହନ୍ତି, ଅନେକ ଗରିବ ମଧ୍ୟ ବିଏସ୍କେୱାଇ କାର୍ଡରେ ମାଗଣା ସ୍ୱାସ୍ଥ୍ୟସେବା ପାଇ ଉପକୃତ ହେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ କାର୍ଡ଼ ଦେଇଛନ୍, ଏ କାର୍ଡ଼ଟା ସମ୍ପୂର୍ଣ୍ଣ ଭାବରେ ମାଗଣା ଚିକିତ୍ସା ହେଉଛି। କିନ୍ତୁ କେତେଟା ଜାଗାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି। ସେ ଜାଗାରେ ଟିକେ ଆମେ ଯଦି ଉପରିସ୍ଥ ଅଧିକାରୀମାନଙ୍କର ସାଙ୍ଗେ ଯୋଗାଯୋଗ କରି, 104 ହେଲ୍ପଲାଇନ୍କେ ବି ଯୋଗାଯୋଗ କରିକରି ଯଦି କର୍ମା, ତ ପୁରା ସମ୍ପୂର୍ଣ୍ଣ ଭାବେ ମାଗଣା ହେଇପାରବା। ଆଉ ଇ ମହତ୍ ଯୋଜନା ଲାଗି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5T ସଚିବ ଭି କେ ପାଣ୍ଡିଆନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ।
ଗରିବଙ୍କ ପାଇଁ ବରଦାନ ସାଜିଛି ରାଜ୍ୟ ସରକାରଙ୍କ ବିଜୁ ସ୍ବାସ୍ଥ୍ୟସେବା ସ୍ମାର୍ଟ କାର୍ଡ। ମହିଳାଙ୍କୁ 10 ଲକ୍ଷ ଟଙ୍କା ଓ ପୁରୁଷଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳୁଛି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।